ନମସ୍କାର, ବିରଜା ଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସିଲି। ରାଜଯୋଗ ଶିବିର ଓ ବିରଜା ସମ୍ମାନ ଉତ୍ସବ ଅନୁଷ୍ଠିତ। ସରକାରଙ୍କ ଆଜାଦୀ କି ଅମୃତ ମହୋତ୍ସବ ପାଳନ ଅବସରରେ ଭୁବନେଶ୍ୱରର ସ୍ଥାନୀୟ ପୋଖରିପୁଟ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଦ୍ୟାଳୟ ରାଜଯୋଗ କେନ୍ଦ୍ର ପ୍ରଶିକ୍ଷଣ ଶିବିରରେ ରାଜଯୋଗ ଶିବିର ସହିତ ଯାଜପୁରରୁ ପ୍ରକାଶ ପାଉଥିବା ସର୍ବପୁରାତନ ସାହିତ୍ୟ ଓ ସମ୍ବାଦଧର୍ମୀ ପାକ୍ଷିକ ପତ୍ରିକା ବିରଜାଭୂମିର ବିରଜା ସମ୍ମାନ ଉତ୍ସବ ବ୍ରହ୍ମକୁମାରୀ ଗୀତା ଭଉଣୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ପ୍ରାରମ୍ଭରେ ବିରଜାଭୂମିର ସମ୍ପାଦକ ନିର୍ମଳ ସାମଲ ଅତିଥି ପରିଚୟ ପ୍ରଦାନ କରିବା ସଙ୍ଗେ ସଙ୍ଗେ ସମ୍ବାଦପତ୍ର ପ୍ରକାଶନର ଆଭିମୁଖ୍ୟ ତଥା ସାମ୍ପ୍ରତିକ ପରିସ୍ଥିତିରେ ସମ୍ବାଦପତ୍ରର ନିରପେକ୍ଷତା ଓ ଉତ୍ତରଦାୟିତ୍ୱ ଉପରେ ଆଲୋକପାତ କରିଥିଲେ। ଉକ୍ତ ଉତ୍ସବରେ ଲେଖକ ତଥା ଯୋଗାଚାର୍ଯ୍ୟ ଗୋରେଖନାଥ ସାହୁ ମୁଖ୍ୟ ଅତିଥି, ମଧୁମେହ ରୋଗ ବିଶେଷଜ୍ଞ ଡାକ୍ତର ଦେବପ୍ରସାଦ ସାହୁ ମୁଖ୍ୟ ବକ୍ତା ଓ ସମାଜସେବୀ ତଥା ବିଶିଷ୍ଟ ଗାଳ୍ପିକା ପ୍ରାଧ୍ୟାପିକା ମୀନା ମହାରଣା ସମ୍ମାନିତ ଅତିଥି ଭାବେ ଯୋଗଦେଇ ଦୈନନ୍ଦିନ ଜୀବନରେ ଯୋଗ ତଥା ସନ୍ତୁଳିତ ଜୀବନଚର୍ଯ୍ୟା ପାଇଁ ଆଧ୍ୟାତ୍ମିକ ଚିନ୍ତନ ଓ ସାମାଜିକ ପରିବର୍ତ୍ତନ କ୍ଷେତ୍ରରେ ସାହିତ୍ୟ ଓ ସମ୍ବାଦର ଆବଶ୍ୟକତା ସମ୍ପର୍କରେ ବହୁମୂଲ୍ୟ ଗୁରୁତ୍ୱପୂର୍ଣ୍ଣ ବକ୍ତବ୍ୟ ପ୍ରଦାନ କରିଥିଲେ। ବିରଜାଭୂମି ସମ୍ବାଦପତ୍ର ତରଫରୁ ଗୋରେଖନାଥ ସାହୁ, ମୀନା ମହାରଣା ଓ ଦେବପ୍ରସାଦ ସାହୁଙ୍କୁ ସେମାନଙ୍କର ବହୁମୁଖୀ ପ୍ରତିଭା ପାଇଁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ମାନପତ୍ର ପ୍ରଦାନ ପୂର୍ବକ ବିରଜା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନେକ ବୁଦ୍ଧିଜୀବୀ, ସାହିତ୍ୟିକ, ଯୋଗଗୁରୁ, ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ବ୍ରହ୍ମକୁମାରୀ ଭଉଣୀ ଦୀପ୍ତି ସଂଯୋଜନା କରିଥିଲା ବେଳେ ଭଉଣୀ ବି.କେ. ଅର୍ପିତା ଓ ବି.କେ. ପ୍ରେରଣା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶେଷରେ ଆବାହକ ନାରାୟଣ କର ଧନ୍ୟବାଦ ଅର୍ପଣ କରିଥିଲେ। ଭୁବନେଶ୍ୱରରୁ ନ୍ୟୁରୋ ଚିଫ୍ ଦୁର୍ଗା ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ବିରଜା ଭୂମି ଏକ୍ସପ୍ରେସ।
ମୁଁ ଏବେ ଆମର ଯିଏ ମୁଖ୍ୟ ଆକର୍ଷଣ ଯିଏ ଅତିଥି ଅଛନ୍ତି, ତାଙ୍କୁ କହିବି କିଛି କହିବା ପାଇଁ।
ମଞ୍ଚାସୀନ ଦେବ ଭାଇ, ଗୀତା ଭଉଣୀ ଏବଂ ଅନ୍ୟତମ ଅତିଥି ପ୍ରାଧ୍ୟାପିକା ମୀନା ମହାରଣା, ସମ୍ମୁଖରେ ମୋ ଭାଇ ଭଉଣୀମାନେ ଅତି ଆଦର, ଆପଣମାନଙ୍କୁ ସମସ୍ତଙ୍କୁ ଓମ୍ ଶାନ୍ତି। ବନ୍ଧୁଗଣ, ଆପଣମାନେ ଜାଣି ଖୁସି ହେବେ ଯେ ଏଇ ଅନୁଷ୍ଠାନ ସହିତ ମୋର ସମ୍ପର୍କ ଦୀର୍ଘ ଦିନର। ଏମିତି ସୋନପୁରରେ ଯେତେବେଳେ ପ୍ରତିଷ୍ଠା ହେଲା ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଶାଖା ମାଉଣ୍ଟ ଆବୁ, ମୁଖ୍ୟ କାର୍ଯ୍ୟାଳୟ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର, ସେଠି 5 ଦିନିଆ ଶିବିରରେ ଯାହା ମୁଁ ଶିଖିଲି, ଜାଣିଲି, ସେଇଥିରୁ ଦ୍ୱିପଦ କହିବି।
ଯେଉଁ ଦିଗ୍ଗଜ ଭଉଣୀମାନେ ସେଠି ଥିଲେ, ସେଇଠି ପ୍ରଥମ ଜ୍ଞାତ ହେଲା ମୋର ଯେ ମୁଁ ଦେହ ନୁହେଁ, ମୁଁ ମନ ନୁହେଁ, ମୁଁ ଆତ୍ମା। ଏଇ କଥାଟା ସବୁ ଅଧ୍ୟାତ୍ମବାଦୀ ଯୋଗ ସାଧକ ସାଧିକା ପ୍ରଥମରୁ ଜାଣିଯିବା କଥା ଯେ ମୁଁ ଦେହ ନୁହେଁ, ମନ ନୁହେଁ, ମୁଁ ଆତ୍ମା। ତା ସାଙ୍ଗରେ ଏଇଟା ମଧ୍ୟ ମୁଁ ଜାଣିଲି ଯେ ଏଇ